ନଭେମ୍ବର ୧ରୁ ଧାନ ସଂଗ୍ରହ, ଜମୁଛି ବେଣୁ ବାରିକଙ୍କ ନିଆରା ପ୍ରଚାର। ଧାନ କାଟିଲେ ବିଧାୟକ। ସମ୍ବଲପୁରରେ 15,000 ଟଙ୍କାରେ ଶିଶୁକନ୍ୟା ବିକ୍ରି ସମେତ ଆଜି ନ୍ୟୁଜ୍ ଟପିକ୍ ରହିଛି ଅନ୍ୟାନ୍ୟ ଖବର। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା ଉପନିର୍ବାଚନ ତାତି। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଚାଲିଛି ଉପନିର୍ବାଚନ ପ୍ରଚାର। ତେବେ ଚଳିତ ଉପନିର୍ବାଚନରେ ଚର୍ଚ୍ଚାରେ ଅଛନ୍ତି ବାଲେଶ୍ୱର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ବଡ଼ ବଡ଼ ରାଲି, ଧମାଧମ ପ୍ରଚାର, ବଡ଼ ବଡ଼ ନେତାଙ୍କ ପ୍ରଚାର ଭିତରେ 80 ବର୍ଷର ବେଣୁଧର ନିର୍ବାଚନ ଲଢୁଛନ୍ତି। ତିନୋଟି ଦଳ ପ୍ରଚାରରେ ସେ ଫିକା ପଡ଼ିଛନ୍ତି, କିନ୍ତୁ ତାଙ୍କ ପ୍ରଚାରର ତରିକା ଏବେ ସମସ୍ତଙ୍କୁ ମନକୁ ମୋହିଛି। ବେଣୁଧରଙ୍କ ବୟସ ହେଉଛି 80 ବର୍ଷ। ବାଲେଶ୍ୱର ସହରର ଗୁଡ଼ିପଡ଼ାରେ ରୁହନ୍ତି। ଏବେ ବେଣୁଧର ମଉସା ନିର୍ବାଚନ ପ୍ରଚାର କରୁଛନ୍ତି। କେତେବେଳେ ସାଇକେଲ ଧରି ତ କେତେବେଳେ ଚାଲି ଚାଲି ଭୋଟ ମାଗୁଛନ୍ତି। ପ୍ରଥମେ ଚାଲି ଚାଲି ପ୍ରଚାର କରୁଥିଲେ, ତାପରେ ସାଇକେଲ, ପରେ ଅଟୋ, ଏବେ ଗାଡ଼ିରେ ପ୍ରଚାର କରୁଛନ୍ତି ବେଣୁଧର ବାରିକ। ତିନି ପ୍ରମୁଖ ଦଳ ଉପରେ ସେ ଭାରି ପଡ଼ିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତିନି ପ୍ରମୁଖ ଦଳ ଏଥିପାଇଁ ଏବେ ଚିନ୍ତାରେ ଥିବା କୁହାଯାଉଛି। ନଭେମ୍ବର ୧ ତାରିଖରୁ ହେବ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ। ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧାନ ସଂଗ୍ରହ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଧାନ ସଂଗ୍ରହ ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ। 2020-21ରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ 14.97 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 15,000 ଟଙ୍କାର ଶିଶୁକନ୍ୟା ବିକ୍ରି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ଚାରମାଲ ଥାନା କେଉଁଟିବାହାଲ ଗାଁରୁ। ଏହି ଗାଁର ଜଣେ ମହିଳା ତାଙ୍କ 1 ମାସ 7 ଦିନର ଶିଶୁକୁ ରେଢ଼ାଖୋଲ ଥାନା କୁସାପାଲି ଗାଁର ଜଣେ ଦମ୍ପତିକୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଏନେଇ ଚାଇଲ୍ଡ ଲାଇନ୍ ଅଭିଯୋଗ କରିବା ପରେ ଚାରମାଲ ପୁଲିସ ଶିଶୁକନ୍ୟାକୁ ଉଦ୍ଧାର କରିଛି। ସକାଳେ ଶପଥ ନେଲେ, ଅପରାହ୍ନରେ ଭୁଲିଗଲେ, ଭିଜିଲାନ୍ସ ଜାଲରେ ପଡ଼ିଲେ ସିଡିପିଓ। 1,75,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଓଟିଭି ଅଫିସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା ନେଇ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କୁ ଅଗ୍ନିଶମ ବିଭାଗର ଚିଠି। ବିଡିଏର ବିନା ଅନୁମତିରେ କୋଠାର ବେସମେଣ୍ଟରେ କରାଯାଇଛି dining hall, studio, makeup room. Bihar ବିଧାନସଭା ନିର୍ବାଚନର ଆଜି ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ଭୋଟ। ପ୍ରଥମ ପର୍ଯ୍ୟାୟରେ 71ଟି ଆସନ ପାଇଁ ମତଦାନ ହେଉଛି। କଟକଣା ଭିତରେ 16 ଜିଲ୍ଲାର 1066 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଦିନ 3ଟା ସୁଦ୍ଧା ହୋଇଥିଲା 40% ମତଦାନ। ପାକିସ୍ତାନ ଅଧିକୃତ କାଶ୍ମୀର, ଗିଲଗିଟ୍ ବେଲଚିସ୍ତାନ ପାକିସ୍ତାନ ମାନଚିତ୍ରରୁ ହଟାଇଛି ସାଉଦି ଆରବ। ଏଭଳି କରି ସାଉଦି ଆରବ ଦୀପାବଳି ଉପହାର ଦେଇଛି ବୋଲି ପିଓକେ ନେତା ଅମଜଦ ଆୟୁବ ମିର୍ଜା ବୁଧବାର କହିଛନ୍ତି। ଧାନ କାଟିଲେ ବିଧାୟକ, ଏଥିରେ ସାଥୀ ଦେଲେ ପତ୍ନୀ। ଧାନ ବିଲରେ ବିଧାୟକ ଦମ୍ପତି ଧାନ କାଟୁଛନ୍ତି। ନବରଙ୍ଗପୁରରୁ ଆସିଛି ଏପରି ଏକ ରୋଚକ ଚିତ୍ର। ବିଧାୟକ ହୋଇ ମଧ୍ୟ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଏବେ ଧାନ ବିଲରେ ବିଧାୟକ ଧରିଛନ୍ତି ଦା। ଧାନ ଅମଳ ସମୟରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏବଂ ତାଙ୍କର ପତ୍ନୀ ସହଯୋଗର ହାତ ବଢ଼ାଇଛନ୍ତି। ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଲେ, ପ୍ରଥମେ ମୁଁ ଜଣେ ଚାଷୀ, ତାପରେ ରାଜନେତା। ନ୍ୟୁଜ୍ ଟପିକ୍ରେ ଏବେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ଓଡ଼ିଶା ଛାଡ଼ିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆହେଲା ସୂଚନା। ଓଡ଼ିଶା ସହ ଦେଶରୁ ମଧ୍ୟ ବିଦାୟ ନେଇଛି ମୌସୁମୀ। ମନ୍ଦିର ଖୋଲିବା ଦାବିରେ ପୁରୀରେ ସେବାୟତଙ୍କ ଜୋର ଧରିଲା ଦାବି। ଶ୍ରୀମନ୍ଦିର ଆଗରେ ଘଣ୍ଟ ବାଡ଼େଇ ପ୍ରତିବାଦ ଜଣାଇଲେ। କରୋନା ପାଇଁ ଶ୍ରୀମନ୍ଦିର ଖୋଲିବା ଉପରେ ଲାଗିଛି କଟକଣା। ଡିସେମ୍ବର 31 ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। ଡିସେମ୍ବର ପୂର୍ବରୁ ଆଉ 40 ଦିନ ଅଧିବେଶନ ବସିବାକୁ ବାକି ରହିଛି। କେବେ ବସିବ ଓ ରୂପରେଖ କ'ଣ ରହିବ, ରାଜ୍ୟପାଳ ନେବେ ନିଷ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ହାତୀ ଉପଦ୍ରବ। ଆଜି ଭୋରରୁ କୁତ୍ରା ବ୍ଲକ ରଙ୍ଗମାଟିରେ ହିଲେନ ସାମଦ ଓ ଅନ୍ୟ ଦୁଇ ଜଣଙ୍କ କୁଡ଼ିଆକୁ ଭାଙ୍ଗିଦେଲେ। ଏହି ଦଳରେ ଅଛନ୍ତି 25 ହାତୀ। ଅନୁଗୁଳ ସର୍ଦ୍ଦାପୁର ଗ୍ରାମରେ ଜଣେ ବୃଦ୍ଧ ଗାଧୋଇବାକୁ ଯାଇଥିବା ବେଳେ ନାଳରେ ପଡ଼ି ମୃତ। ନାଳରେ ତାଙ୍କ ମୃତଦେହ ଭାସୁଥିବା ଦେଖି ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସାପ କାମୁଡ଼ାରେ ଦୁଇ ଭଉଣୀଙ୍କ ମୃତ୍ୟୁ। ଉଲୁଣ୍ଡା ଥାନା ପଞ୍ଚମହଲା ଗାଁର ଗତରାତିରେ ଘଟିଛି ଏହି ଘଟଣା। ନଭେମ୍ବର ୧ ତାରିଖଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଗତ ମାର୍ଚ୍ଚରେ କରୋନା କଟକଣା ପରେ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା। ଆସନ୍ତା ଏପ୍ରିଲ ସୁଦ୍ଧା ଭାରତକୁ ଆସିବ ଆଉ 16ଟି ରାଫେଲ। ଗତ ଜୁଲାଇ 29 ତାରିଖରେ ଭାରତରୁ ଫ୍ରାନ୍ସକୁ ଆସିଛି 5ଟି ରାଫେଲ ଏବଂ ନଭେମ୍ବର ୫ ତାରିଖରେ ଆଉ 3ଟି ରାଫେଲ ଆସିବ। କୋରାପୁଟ ଜଳାପୁଟ ଜଳଭଣ୍ଡାରଠାରେ ଡଙ୍ଗା ଓଲଟିବାର 3 ଦିନ ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ପାଞ୍ଚ ସାଙ୍ଗ ଡଙ୍ଗାରେ ବସି ଦଶହରା ଉତ୍ସବ ଦେଖିବାକୁ ଯାଉଥିବା ବେଳେ ଜଳଭଣ୍ଡାର ଭିତରେ ଡଙ୍ଗାଟି ଓଲଟି ପଡ଼ିଥିଲା। କରୋନା ନେଲା 12 ଜଣଙ୍କ ଜୀବନ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1284ରେ ପହଞ୍ଚିଲା। ରାଜ୍ୟରେ ଆଉ 1540 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,85,482କୁ ବୃଦ୍ଧି। ଗତ 24 ଘଣ୍ଟାରେ ଦେଶରେ 43,893 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 508 ଜଣଙ୍କ ମୃତ୍ୟୁବରଣ କରିଛନ୍ତି। ଏହାଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 80 ଲକ୍ଷ ନିକଟବର୍ତ୍ତୀ ହୋଇଛି। ତେବେ ଶୁଭ ସୂଚନା ହେଉଛି, ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା 72,59,509ରେ ପହଞ୍ଚିଛି। ଅନ୍ୟପକ୍ଷରେ ସାରା ବିଶ୍ୱରେ ମଙ୍ଗଳବାର ସୁଦ୍ଧା ମୋଟ ସଂକ୍ରମିତଙ୍କ ସଂଖ୍ୟା 4 କୋଟି 93 ଲକ୍ଷ ଓ ମୃତ୍ୟୁ ସଂଖ୍ୟା 11.66 ଲକ୍ଷ ଟପିଯାଇଛି। ଆମେରିକାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 87,74,000କୁ ବୃଦ୍ଧି ପାଇଛି। ଆମେରିକା ତଳକୁ ଭାରତ ଓ ବ୍ରାଜିଲ ରହିଛନ୍ତି।
ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କବି ନିତ୍ୟାନନ୍ଦ ନାୟକଙ୍କୁ ସାରଳା ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରୀ ନାୟକଙ୍କ କବିତା ପୁସ୍ତକ ସେତେବେଳେ ନଥିବି ପାଇଁ ତାଙ୍କୁ ଏହି ସମ୍ମାନ ମିଳିଛି। ଏହି ଅବସରରେ ଚିତ୍ରକଳା ପାଇଁ ବିଶିଷ୍ଟ ଚିତ୍ରକର ଶ୍ୟାମସୁନ୍ଦର ପଟ୍ଟନାୟକଙ୍କୁ ଇଲାପଣ୍ଡା ଚିତ୍ରକଳା ସମ୍ମାନ ଏବଂ ସଙ୍ଗୀତ ପାଇଁ ବିଶିଷ୍ଟ ସଙ୍ଗୀତଜ୍ଞ ରଞ୍ଜିତ କୁମାର ନାଗଙ୍କୁ ଇଲାପଣ୍ଡା ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଛି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦେଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।